ପ୍ରଥମେ ଈଶ୍ୱରଙ୍କ ଧନ୍ୟବାଦ ଦିଏ, ତା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମୋ ଖ୍ରୀଷ୍ଟର ଆନ୍ତରିକ ନମସ୍କାର। ଈଶ୍ୱରଙ୍କର ମହାନାମରେ ଧନ୍ୟବାଦ ହେଉ, ପରମେଶ୍ୱର ଆମମାନଙ୍କୁ କଥା କହି ଆସୁଅଛନ୍ତି। ତ ଆମମାନେ ଗୋଟିଏ ସିରିଜ୍ ଦେଇକି ଆମେ ଦେଖୁଅଛୁ ଯେ ଖ୍ରୀଷ୍ଟିଆନ ଜୀବନ ନିମନ୍ତେ ସାତ ଗୋଟି ମୁଖ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ ସମ୍ପର୍କରେ ଆମେ ଆଲୋଚନା କରି ଆସୁଅଛୁ। ଆମେ ପ୍ରଥମରେ ଦେଖିଲୁ ଯେ ପରମେଶ୍ୱରଙ୍କର ଅନ୍ୱେଷଣ କରିବା ଏବଂ ଦ୍ୱିତୀୟରେ ଆମେ ଦେଖିଲୁ ପରମେଶ୍ୱରଙ୍କୁ ଭୟ କରିବା, ତୃତୀୟରେ ଦେଖିଲୁ ପରମେଶ୍ୱରଙ୍କୁ ପ୍ରେମ କରିବା, ଚତୁର୍ଥରେ ଦେଖିଲୁ ପରମେଶ୍ୱରଙ୍କୁ ବିଶ୍ୱାସ କରିବା ଏବଂ ପଞ୍ଚମରେ ଦେଖିଲୁ ପରମେଶ୍ୱରଙ୍କ ଠାରେ ଆଜ୍ଞାବହ ଜୀବନ କାଟିବା। କିନ୍ତୁ ବର୍ତ୍ତମାନ ଆଜି ଆମେ ଦେଖୁଥିବା ଯେ ପରମେଶ୍ୱରଙ୍କର ସେବା କରିବା ସମ୍ପର୍କରେ ଆମେ ଆଲୋଚନା କରୁଥିବା ଅଳ୍ପ ସମୟ, ଯେ ପରମେଶ୍ୱରଙ୍କର ସେବା। ଆଜି ଯଦି ଦେଖିବେ, ଅନେକ ଲୋକ ଅନେକ ବିଷୟ ସେବା କରନ୍ତି। କେହି ତ ହସ୍ପିଟାଲରେ ସେବା କରନ୍ତି, କିଛି ଲୋକ ଦରିଦ୍ରମାନଙ୍କ ଠାରେ ସେବା କରନ୍ତି, କିଛି ଲୋକ ଦୀନହୀନମାନଙ୍କ ଠାରେ ସେବା କରନ୍ତି, କିଛି ଲୋକ ଯାହାର କେହି ନାହିଁ ତାଙ୍କଠାରେ ସେବା କରନ୍ତି। କିନ୍ତୁ ବର୍ତ୍ତମାନ ଆଜି ଆମେ ଦେଖୁଥିବା ପରମେଶ୍ୱରଙ୍କ ଠାରେ ଆମେ ସେବା କରିବା ସମ୍ପର୍କରେ। ତା ପୂର୍ବରୁ ଆସନ୍ତୁ ଆମମାନେ ପଦେ ପ୍ରାର୍ଥନା କରିବା ଏବଂ ଆଜିର ଏହି ସକାଳର ସେସନ୍ ଆମେ ଆରମ୍ଭ କରିବା। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପରମେଶ୍ୱର, ଧନ୍ୟବାଦ ତୁମର ମହାନ ବିଶ୍ୱସ୍ତତା ପାଇଁ, ତୁମର ଅନୁଗ୍ରହ ଏବଂ କୃପା ପାଇଁ ଆମେ ତୁମର ପ୍ରଶଂସା କରୁଛୁ। ବର୍ତ୍ତମାନ ପ୍ରଭୁ, ଏ ସେସନରେ ତୁମେ କଥା କୁହ ଆମମାନଙ୍କୁ। ଆଜିର ଦିବସରେ ପ୍ରଭୁ, ଜୀବନଯାପନ କାଟିବା ପାଇଁ ଶକ୍ତି ଦିଅ ଏବଂ ପ୍ରଭୁ, ତୁମଠାରେ ବଢ଼ିବା ପାଇଁ ସାହାଯ୍ୟ କର। ଧନ୍ୟବାଦର ସହିତ ପ୍ରାର୍ଥନା ଯୀଶୁଙ୍କର ମାଗୁଅଛି, ଆମେନ୍। ତ ବର୍ତ୍ତମାନ ଆମେ ଦେଖୁଥିବା ଯେ ଈଶ୍ୱରଙ୍କୁ ଆମେ ସେବା କରିବା ସମ୍ପର୍କରେ ମୁଁ ଅଳ୍ପ ସମୟ ଆପଣମାନଙ୍କ ଠାରେ କହିବି ଯେ ଆମେ ଜାଣିଛୁ ସେବା ସମ୍ପର୍କରେ ଆମେ ଯେହେତୁ ପୁନର୍ଜନ୍ମ ପ୍ରାପ୍ତ ହେଲା ପରେ ଅନେକ ସମୟରେ ଆମେ ଅନେକ ବିଷୟ ଆମେ ସେବା କରି ଆସୁଛୁ। ତ ସେବାର ଯଦି ଦେଖିବେ, ଇଂରାଜୀରେ ସର୍ଭ ଅଛି। ସର୍ଭର ଅର୍ଥ ହେଲା ସେବା କରିବା, ଗୋଟେ ଲୋକଙ୍କୁ ସାହାଯ୍ୟ କରିବା, ଗୋଟେ ଲୋକଙ୍କ ଶୁଶ୍ରୂଷା କରିବା। ଯଦି ତାକୁ ଆମେ ଗ୍ରୀକରେ ଦେଖିବା, ତାହେଲେ ଡାଇକୋନିଆ ବୋଲି କୁହାଯାଏ। ଡାଇକୋନିଆ, DIAKONEO, ଡାଇକୋନିଓ। ଡାଇକୋନିଓର ଅର୍ଥ ହେଲା ସେବା କରିବା ନିମନ୍ତେ ପ୍ରସ୍ତୁତ ରହିବା, ସେବା କରିବା ନିମନ୍ତେ ପ୍ରସ୍ତୁତ ରହିବା। ଆଜି ପରମେଶ୍ୱରଙ୍କ ଠାରେ ଆମେ ସେବା କରିବା ପାଇଁ, ପରମେଶ୍ୱରଙ୍କୁ ଆରାଧନା କରିବା ପାଇଁ ଆମେ ସବୁବେଳେ ବିଶ୍ୱାସୀମାନେ ଯେହେତୁ ପ୍ରସ୍ତୁତ ରହିବା ଆବଶ୍ୟକ। କାରଣ ଆମମାନଙ୍କର ପିତା ସେବା ସମ୍ପର୍କରେ ଆମମାନଙ୍କୁ ଶିକ୍ଷା ପ୍ରଦାନ କରିଛନ୍ତି। ଯଦି ଦେଖିବେ, ମାର୍କ ପୁସ୍ତକ 10ର 45ରେ ଲେଖାଯାଇଛି, ମନୁଷ୍ୟ ପୁତ୍ର ସେବା ପାଇବାକୁ ଆସିନାହାନ୍ତି, କିନ୍ତୁ ସେବା କରିବାକୁ ଆସିଛନ୍ତି। ତଦ୍ରୂପ ମାଥିଉ ପୁସ୍ତକ 20 ଅଧ୍ୟାୟ 28 ପଦରେ ମଧ୍ୟ ତାହା ହିଁ ଲେଖାଯାଇଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସେବା ସମ୍ପର୍କରେ କ'ଣ କରିଛନ୍ତି? ଶିକ୍ଷା ପ୍ରଦାନ କଲେ, ଯେପରିକି ଆମେ ସେବା ସମ୍ପର୍କରେ ଜାଣିଲା ପରେ ଆମେ ଈଶ୍ୱରଙ୍କର ସେବା ଯେପରିକି ଆମେ କରିପାରୁ। ଜୀବିତ ପରମେଶ୍ୱରଙ୍କର ସେବା କରିବା ଆମ ପାଇଁ ଗୋଟେ ମହାନ ବିଷୟ ଆଉ ଏହା ଗୋଟେ ସର୍ବୋତ୍କୃଷ୍ଟ ବିଷୟ ଆମମାନଙ୍କ ଜୀବନରେ। ଆମମାନେ ଯେତେ ସେବା କରୁଛୁ, ତହିଁ ମଧ୍ୟରୁ ଈଶ୍ୱରଙ୍କର ସେବା କରିବା ସବୁଠାରୁ ସର୍ବ ଉତ୍କୃଷ୍ଟ। ମନେ ରଖିବା, ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା ପରେ ଆମମାନେ ଦୁଇ ଗୋଟି ସ୍ୱଭାବ ଆମର ଅଛି। ଏକ ହେଲା ପୁରାତନ ପାପୀ ସ୍ୱଭାବ, ଯାହାକି ପୂର୍ବରେ ଥିଲା ଏବଂ ଯୀଶୁଙ୍କୁ ବିଶ୍ୱାସ କଲା ପରେ ଆଉ ଗୋଟେ ସ୍ୱଭାବ ଆସିଲା, ତାକୁ ନୂତନ ସ୍ୱଭାବ ବୋଲି କୁହାଯାଏ। ପୁରାତନ ପାପୀ ସ୍ୱଭାବ ଦ୍ୱାରା ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ କିମ୍ବା ଈଶ୍ୱରଙ୍କର ସେବା ଆମେ କରିପାରିବା ନାହିଁ। ଏଥିପାଇଁ ପରମେଶ୍ୱର ଆମମାନଙ୍କୁ ଆଉ ଗୋଟେ ସ୍ୱଭାବ ଦେଲେ, ତାକୁ ନୂତନ ସ୍ୱଭାବ ବୋଲି କୁହାଯାଏ, ଯାହାଫଳରେ କି ସେଇ ନୂତନ ସ୍ୱଭାବ ଦ୍ୱାରା ଆମେ ଈଶ୍ୱରଙ୍କ ପ୍ରଶଂସା କରିପାରିବା, ଈଶ୍ୱରଙ୍କର ସେବା ଯେହେତୁ ଆମେ କରିପାରିବା। ଯେତେବେଳେ ଆମେମାନେ ଖ୍ରୀଷ୍ଟଦତ୍ତ ସେଇ ନୂତନ ସ୍ୱଭାବ ଦ୍ୱାରା ଈଶ୍ୱରଙ୍କର ସେବା କରୁ, ଈଶ୍ୱରଙ୍କର ଆରାଧନା କରୁ, ଈଶ୍ୱରଙ୍କ ନିମନ୍ତେ ବ୍ୟବହାର ହେଉ, ତାହେଲେ ପରମେଶ୍ୱର କ'ଣ ହୋଇଥାନ୍ତି? ସନ୍ତୁଷ୍ଟ ହୋଇଥାନ୍ତି। ଆଉ ମନେ ରଖିବା, ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନେ, ପୁନର୍ଜନ୍ମ ପ୍ରାପ୍ତ ବିଶ୍ୱାସୀ ପ୍ରତ୍ୟେକ ଭାଇ ଭଉଣୀମାନେ, ସେ ଚାହେ କାଲି ବିଶ୍ୱାସ କରୁ କିମ୍ବା 20 ବର୍ଷ ତଳେ ସେ ବିଶ୍ୱାସ କରିଥାଉ, ପ୍ରତ୍ୟେକ ବିଶ୍ୱାସୀ ଆମ୍ଭେମାନେ ଆହ୍ୱାନିତ ହୋଇଛୁ ଯେପରିକି ଈଶ୍ୱରଙ୍କର ସେବା ଆମେ କରିପାରିବା। ଯଦି ଦେଖିବେ, ଯୋହନ ପୁସ୍ତକ 13 ଅଧ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେବା ସମ୍ପର୍କରେ ଶିକ୍ଷା ଦେଇଛନ୍ତି। ଆଜି ଏହି ସକାଳେ ଆମମାନେ ସମୟ କାଢ଼ିବା ଏବଂ ଯୋହନ 13 ଅଧ୍ୟାୟ ଆମେ ଅଧ୍ୟୟନ କରୁଥିବା। କିନ୍ତୁ ଆପଣମାନଙ୍କ ଠାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ମୁଁ କହିବାକୁ ଚାହେଁ। ଦାନିଏଲ ପୁସ୍ତକ 3 ଅଧ୍ୟାୟ ଆମେ ଖୋଲୁଥିବା। ଦାନିଏଲ ପୁସ୍ତକ 3 ଅଧ୍ୟାୟ 12 ପଦ ଆମେ ପଢ଼ିବା। ଏଠାରେ ଏପରି ଲେଖାଯାଇଛି, ଏଠାରେ ଶଦ୍ରକ, ମୈଶକ ଓ ଅବେଦନଗୋ ନାମକ କେତେକ ଯିହୁଦୀ ଲୋକ ଅଛନ୍ତି, ସେମାନଙ୍କୁ ଆପଣ ବାବିଲ ପ୍ରଦେଶର ରାଜକର୍ମରେ ନିଯୁକ୍ତ କରିଅଛନ୍ତି। ହେ ମହାରାଜ, ସେଇ ଲୋକମାନେ ଆପଣଙ୍କୁ ମାନି ନାହାନ୍ତି, ସେମାନେ ଆପଣଙ୍କ ଦେବଗଣର ସେବା କରନ୍ତି ନାହିଁ କିମ୍ବା ଆପଣଙ୍କର ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରନ୍ତି ନାହିଁ। ଆମେ ଜାଣୁ, ଦାନିଏଲ ପୁସ୍ତକ 3 ଅଧ୍ୟାୟରେ ଆମେ ଜାଣୁ ଯେ ତିନି ଗୋଟି, ଏହା କେଉଁ ବିଷୟରେ ସମ୍ପର୍କରେ ଲେଖାଯାଇଛି ଆମେ ଜାଣୁ ଯେ ତିନି ଗୋଟି ସେହି ଆମର ଯିହୁଦୀ ଲୋକମାନେ ନେବୁଖଦନେତ୍ସରର ସେଇ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ ନ କରିବାକୁ ସେମାନଙ୍କ ବିରୁଦ୍ଧରେ ଏହା କୁହାଯାଉଛି। କିନ୍ତୁ ସେମାନେ କହୁଛନ୍ତି ଯେ ସେମାନେ ମାନୁନାହାନ୍ତି, ଆପଣଙ୍କର ପ୍ରତିମାକୁ ପୂଜା କରିବା ନିମନ୍ତେ ସେମାନେ ମାନୁନାହାନ୍ତି ବୋଲି କହୁଛନ୍ତି। ହେଲେ ସେମାନେ କାହାର ସେବା କରିବା ପାଇଁ ଚାହୁଁଛନ୍ତି? ଦେଖନ୍ତୁ, ଆମେ 18 ପଦ ପଢ଼ିବେ, 17 ଏବଂ 18 ପଦ। ଏଠାରେ ଏପରି ଲେଖାଯାଇଛି, 17 ପଦ, ଯଦି ସେପରି ହୁଏ, ତେବେ ଆମ୍ଭେମାନେ ଯାହାଙ୍କର ସେବା କରୁ, ଆମ୍ଭମାନଙ୍କର ସେହି ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ। ଯଦି ପରମେଶ୍ୱରଙ୍କୁ ଆମେ ଯଦି ସେବା କରୁଛୁ, ସେଇ ପରମେଶ୍ୱର ଆମମାନଙ୍କର ସହବର୍ତ୍ତୀ ହେବେ ବୋଲି ଏଠାରେ ତିନି ଗୋଟି ସେଇ ଯିହୁଦୀ ଲୋକ କହୁଛନ୍ତି। ଶଦ୍ରକ, ମୈଶକ, ଅବେଦନଗୋ କହୁଛନ୍ତି ରାଜାଙ୍କୁ ଯେ ସେ ପରମେଶ୍ୱର ଯୋଗ୍ୟ ଅଛନ୍ତି, ସେ ସକ୍ଷମ। ଯଦି ସକ୍ଷମ ନ ହେଲେ ସୁଦ୍ଧା, 18 ପଦ, ମାତ୍ର ଯଦି ନ କରନ୍ତି, ତେବେ ହେ ମହାରାଜ, ଆମ୍ଭେମାନେ ଯେ ଆପଣଙ୍କ ଦେବଗଣର ସେବା କରିବୁ ନାହିଁ କିମ୍ବା ଆପଣଙ୍କର ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ଏହା ଆପଣ ଜ୍ଞାତ ହୁଅନ୍ତୁ। ଭାବି ଦେଖନ୍ତୁ, ଗୋଟେ ରାଜାଙ୍କୁ ସେମାନେ ଏପରି କଥାବାର୍ତ୍ତା କରୁଛନ୍ତି ଯେ ଆମେ କରିବୁ ନାହିଁ, ଆପଣଙ୍କର ସେହି ସୁବର୍ଣ୍ଣ ପ୍ରତିମା ଆଗରେ ନିଜର ମସ୍ତକକୁ ନୁଆଇବୁ ନାହିଁ। ଶକ୍ତି କୋଉଠୁ ପାଇଲେ? ପ୍ରିୟର ବନ୍ଧୁଗଣ, ଯେତେବେଳେ ଆମେମାନେ ଈଶ୍ୱରଙ୍କର ସେବା କରିବା, ପରମେଶ୍ୱର ଆମମାନଙ୍କୁ ଶକ୍ତି ପ୍ରଦାନ କରିବେ। ଆମେ ଯେଉଁ ସ୍ଥାନରେ ମଧ୍ୟ ଠିଆ ହେଇକି ଆମେ ପ୍ରଚାର କରିପାରିବା, ଈଶ୍ୱରଙ୍କର ବିଷୟରେ ଆମେ ସାକ୍ଷ୍ୟ ପ୍ରଦାନ କରିପାରିବା। ଏଠାରେ ତଦ୍ରୂପ ହେଉଛି, ସେ ତିନି ଜଣ ରାଜାଙ୍କ ସମ୍ମୁଖରେ ଠିଆ ହେଇ କହୁଛନ୍ତି ଯେ ଆମେ ତୁମର ସେ ପ୍ରତିମା ଆଗରେ ଆମେ କେବେ ମଧ୍ୟ ନଇଁବୁ ନାହିଁ। ଆଜି ମଧ୍ୟ ଯେତେବେଳେ ଆମେ ଈଶ୍ୱରଙ୍କୁ ଆମେ ସେବା କରୁଛୁ, ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟରେ ଏବଂ ସେହି ନୂତନ ସ୍ୱଭାବ ଦ୍ୱାରା ଯଦି ଯେତେବେଳେ ଆମେ ଈଶ୍ୱରଙ୍କର ସେବା କରୁଛୁ, ଜଗତ ଆମକୁ ଚାହିଁଲେ ମଧ୍ୟ କେବେ ମଧ୍ୟ ଆମକୁ ଚାପି ପାରିବ ନାହିଁ। ସେ ତିନି ଜଣ କହୁଛନ୍ତି ଯେ ଆମେ ନଇଁବୁ ନାହିଁ। ଏହା ଗୋଟେ ବୋଲ୍ଡନେସ୍ କି ଯେତେବେଳେ ସେମାନେ ସେମିତି କହିଲେ, ସେମାନଙ୍କୁ ପ୍ରଜ୍ୱଳିତ ଅଗ୍ନିରେ ପକାଗଲା। କିନ୍ତୁ ଲୋକମାନେ ଦେଖୁଛନ୍ତି ଯେ ଆମେ ତିନି ଜଣକୁ ପକାଇଲୁ, ଏ ଚତୁର୍ଥ ବ୍ୟକ୍ତି, ଏ ମନୁଷ୍ୟ ପୁତ୍ର କିଏ? ପ୍ରିୟର ବନ୍ଧୁଗଣ, ଯେତେବେଳେ ଆମେମାନେ ପରମେଶ୍ୱରଙ୍କର ସେବା କରୁ, ତେବେ ପରମେଶ୍ୱର ଗୋଟେ ପ୍ରକାର ଶକ୍ତି ପ୍ରଦାନ କରିବେ ଏବଂ ତହିଁ ମଧ୍ୟରୁ ପରମେଶ୍ୱର ଗୌରବାନ୍ୱିତ ହେବେ। ସେହି ସମ୍ପର୍କରେ, ସେବା ସମ୍ପର୍କରେ ଯଦି ଦେଖିବା, ପ୍ରଥମ ପିତର 2ର 9 ପଦରେ ପରମେଶ୍ୱର ଆମମାନଙ୍କୁ ଗୋଟେ ପ୍ରକାର ଆଶ୍ଚର୍ଯ୍ୟ ଆଲୋକକୁ କ'ଣ କରିଛନ୍ତି? ଆମମାନଙ୍କୁ ଆହ୍ୱାନ କରିଛନ୍ତି, ଯେପରିକି ତାହାଙ୍କର ଗୁଣ ଆମେ କୀର୍ତ୍ତନ କରିପାରିବା। ଏବଂ ଗାଲାତ 1ର 15 ପଦରେ ପ୍ରେରିତ ପାଉଲ କହୁଛନ୍ତି ଯେ ମୁଁ ମାତାର ଉଦରରୁ କ'ଣ ହେଲି? ପୃଥକୀକୃତ ହେଲି, ଯେପରିକି ଆମେ କ'ଣ ହେବା? ଈଶ୍ୱରଙ୍କର ସେବା ଆମେ ଯେପରି କରିପାରିବା। ଆଜି ମଧ୍ୟ ପ୍ରିୟର ବନ୍ଧୁଗଣ, ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କରିଛନ୍ତି ଯେପରିକି ତାହାଙ୍କର ସେବା କରିବା, ତାହାଙ୍କର ଶୁଶ୍ରୂଷା କରିବା, ତାହାଙ୍କର ଆରାଧନା କରିବା, ତାହାଙ୍କ ନିମନ୍ତେ ଆମେ ନୂତନ ଗୀତ ଗାନ କରିବା, ତାହାଙ୍କ ପାଇଁ ଆମେ ଆତ୍ମା ଲାଭ କରିବା। ଏଇଥିପାଇଁ ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କରିଛନ୍ତି। ମନେ ରଖ, ପରମେଶ୍ୱରଙ୍କୁ ଆମେ ପ୍ରତିଦିନ ଆମେ ସେବା କରିବା ଆବଶ୍ୟକ। ଆଉ ଯଦି ଆପଣ ଦେଖିବେ, ଲେଖାଯାଇଛି ଗୀତ ସଂହିତା 2ର 11 ପଦ ଆମେ ପଢ଼ିବା। ଗୀତ ସଂହିତା 2ର 11 ପଦ। ଆମମାନେ ଗୀତ ସଂହିତା 2ର 11 ପଦ ଆମେ ଖୋଲିବା। ଏଠାରେ ଏପରି ଲେଖାଯାଇଛି, ଭୟରେ ସଦାପ୍ରଭୁଙ୍କର ସେବା କର ଓ କମ୍ପିତ ହୋଇ ଉଲ୍ଲାସ କର। ଭୟରେ ଆମେ ଯେତେବେଳେ ଈଶ୍ୱରଙ୍କର ସେବା କରୁଛୁ, ଗୋଟେ ପ୍ରକାର ଭୟ ଥିବା ଆବଶ୍ୟକ, କମ୍ପିତ ହୋଇ, କାରଣ ସେ ରାଜାମାନଙ୍କ ରାଜା। ଗୋଟେ ପ୍ରକାର ସମ୍ମାନ ଥାଇକି ଆମେ କ'ଣ କରିବା? ଈଶ୍ୱରଙ୍କର ଆମେ ସେବା କରିବା ଆବଶ୍ୟକ। ଯଦି ଦେଖିବେ ଆପଣ, ରୋମୀୟ 12:11ରେ ଲେଖାଯାଇଛି, ଉଦ୍ଯୋଗରେ ଶୀତଳ ହୁଅ ନାହିଁ। ଯେଉଁ ପ୍ରକାର ଭାବରେ ଆମେ ଯୀଶୁଙ୍କୁ ବିଶ୍ୱାସ କରିକି ଯେତେବେଳେ ନୂତନ ଭାବରେ ବିଶ୍ୱାସ କରୁଥିଲେ, ନୂଆରେ ଯୀଶୁଙ୍କୁ ଜାଣିଲା ପରେ ଯେଉଁ ପ୍ରକାର ଉଦ୍ଯୋଗ ଥିଲା ଈଶ୍ୱରଙ୍କର ସେବା କରିବା ନିମନ୍ତେ, ତଦ୍ରୂପ ଆଜି ମଧ୍ୟ ଆମେ କ'ଣ କରିବା? ସେଇ ଉଦ୍ଯୋଗର ସହିତ ଈଶ୍ୱରଙ୍କର ସେବା କରିବା। କାରଣ ବାଇବେଲରେ ଲେଖାଯାଇଛି, ଉଦ୍ଯୋଗରେ ଶୀତଳ ହୁଅ ନାହିଁ, ଆତ୍ମାରେ ଉତ୍ତପ୍ତ ହୋଇ ପ୍ରଭୁଙ୍କର ସେବା କର। ଏଠାରେ ମଧ୍ୟ ଆମେ ଦେଖୁଛୁ ପ୍ରଭୁଙ୍କର ସେବା କରିବା ସମ୍ପର୍କରେ। କିନ୍ତୁ ଆଉ ଗୋଟେ ବିଷୟ ଆପଣମାନଙ୍କ ଠାରୁ ମୁଁ କହିବାକୁ ଚାହେଁ। ଯଦି ଆପଣ ଦେଖିବେ ଯିହୋଶୂୟ ପୁସ୍ତକ ଯଦି ଆପଣ ଦେଖିବେ 24 ଅଧ୍ୟାୟ, ଦୟାକରି ଖୋଲନ୍ତୁ ଯିହୋଶୂୟ ପୁସ୍ତକ 24 ଅଧ୍ୟାୟ 24ର 15 ପଦ ଆମେ ଦେଖିବା। ଏହା ସମସ୍ତଙ୍କର ଜଣାଶୁଣା ପଦ, କିନ୍ତୁ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବି। ଯିହୋଶୂୟ ପୁସ୍ତକ 24ର 15 ପଦ।
ଏଟା ରେପରେ ଲେଖାଯାଇଛି। ଓକେ, ଆମେ ବାଇବେଲ ଅଳ୍ପ ସମୟ ଖୋଲିକି ପଢ଼ିବା। ଯିହୋଶୂୟ ପୁସ୍ତକ ବିଚାରକର୍ତ୍ତା ପୂର୍ବରୁ ଆସିବ। ଏଠାରେ ଏପରି ଲେଖାଯାଇଛି, ଯିହୋଶୂୟ ପୁସ୍ତକ 24:14ରୁ 15 ପଦ ପଢ଼ିବା। ଏହେତୁ ଏବେ ସଦାପ୍ରଭୁଙ୍କୁ ଭୟ କର, ପୁଣି ସମ୍ପୂର୍ଣ୍ଣ ରୂପେ ଓ ସତ୍ୟତାରେ ତାହାଙ୍କର ସେବା କର। ଆଉ ତୁମମାନଙ୍କର ପୂର୍ବପୁରୁଷମାନେ ନଦୀ ସେ ପାରିରେ ଓ ମିଶରରେ ଯେଉଁ ଦେବତାମାନଙ୍କର ସେବା କଲେ, ସେମାନଙ୍କୁ ଦୂର କର। ତୁମେମାନେ ସଦାପ୍ରଭୁଙ୍କର ସେବା କର, ସତ୍ୟ ହୃଦୟରେ ପରମେଶ୍ୱରଙ୍କର ସେବା କର। 15 ପଦ, ଯଦି ବା ସଦାପ୍ରଭୁଙ୍କ ସେବା କରିବା ତୁମମାନଙ୍କ ଦୃଷ୍ଟିରେ ମନ୍ଦ ଦିଶେ, ତେବେ ତୁମେମାନେ କାହାର ସେବା କରିବ ତାହା ଆଜି ମନୋନୀତ କର। କି ନଦୀ ସେ ପାରିରେ ତୁମମାନଙ୍କର ପୂର୍ବପୁରୁଷମାନେ ଯେଉଁ ଦେବତାମାନଙ୍କ ସେବା କଲେ ସେମାନଙ୍କ, କିମ୍ବା ଯେଉଁ ଇମୋରୀୟମାନଙ୍କ ଦେଶରେ ତୁମେମାନେ ବାସ କରୁଅଛ ସେମାନଙ୍କର ଦେବତାମାନଙ୍କୁ ସେବା କରିବ, ଏହା ମନୋନୀତ କର। ମାତ୍ର ମୁଁ ଓ ମୋହର ପରିଜନ ଆମ୍ଭେମାନେ ସଦାପ୍ରଭୁଙ୍କର ସେବା କରିବୁ। ଏହା ଗୋଟେ ମହାନ ଷ୍ଟେଟମେଣ୍ଟ, ମହାନ ବିଷୟ। ମାତ୍ର ମୁଁ ଏବଂ ମୋହର ପରିଜନ ଆମେ ଈଶ୍ୱରଙ୍କର ସେବା କରିବୁ। ଏଠାରେ ଯିହୋଶୂୟ ଗୋଟେ ସେବା ସମ୍ପର୍କରେ ଆଜି କହୁଛନ୍ତି ଯେ ମୁଁ ଏବଂ ମୋହର ପରିଜନ। ଆଜି ନିଷ୍ପତ୍ତି ନେବା ଆମେ କାହାର ସେବା କରିବା। ପ୍ରଥମରେ ଉଠିଲା ପରେ ମୋର ପୁରାତନ ପାପୀ ସ୍ୱଭାବର ସେବା କରିବି ନା ଜୀବନ୍ତ ଈଶ୍ୱରଙ୍କର ସେବା କରିବି ନା ମୋର ନୂତନ ସ୍ୱଭାବର ସେବା କରିବି? ଏହା ଆମେ ପ୍ରତ୍ୟେକ ଲୋକ ଆଜି ସକାଳେ ନିଷ୍ପତ୍ତି ନେବା। ଦିନଯାକ ମୋ ନିମନ୍ତେ ବଞ୍ଚିବି ନା ପରମେଶ୍ୱରଙ୍କ ନିମନ୍ତେ ବଞ୍ଚିବି, ଆମେ ନିଷ୍ପତ୍ତି ନେବା ଆବଶ୍ୟକ। ଯଦି ଆପଣ ଦେଖିବେ ଯେ ମୁଁ କାହିଁକି ପରମେଶ୍ୱରଙ୍କର ସେବା କରିବି, 1 ନମ୍ବର ବିଷୟ ହେଲା ମୁଁ ଏଥିପାଇଁ ପରମେଶ୍ୱରଙ୍କର ସେବା କରିବି କାରଣ ପରମେଶ୍ୱର ମୋତେ ଅଟଳ ରାଜ୍ୟ ପ୍ରାପ୍ତ ବା ଅଟଳ ରାଜ୍ୟ ମୋତେ ଦେବାକୁ ଚାହୁଁଅଛନ୍ତି ବା ଦେବାକୁ ଯାଉଅଛନ୍ତି। ଦୟାକରି ଖୋଲନ୍ତୁ ଏବ୍ରୀ ପୁସ୍ତକ। ଏବ୍ରୀ ପୁସ୍ତକରେ ଲେଖାଯାଇଛି ଏପରି, ଏବ୍ରୀ ପୁସ୍ତକ 12ର 29 ପଦରେ ଏପରି ଲେଖାଯାଇଛି, 12ର 28 ପଦ, ଅତଏବ ଅଟଳ ରାଜ୍ୟ ପ୍ରାପ୍ତ ହେବାରୁ ଆସ ଆମ୍ଭେମାନେ କୃତଜ୍ଞ ହୋଇ ଭୟ ଓ ଭକ୍ତି ସହକାରେ ଈଶ୍ୱରଙ୍କର ସନ୍ତୋଷଜନକ ଉପାସନା କରୁ। ଅଟଳ ରାଜ୍ୟ ଈଶ୍ୱରଙ୍କର ଏଥିପାଇଁ ମୁଁ ସେବା କରିବି କାରଣ ସେ ମୋତେ ଅଟଳ ରାଜ୍ୟ ପ୍ରାପ୍ତ କରାଇଅଛନ୍ତି, ଅଟଳ ରାଜ୍ୟ ମୋତେ ପ୍ରଦାନ କରିଛନ୍ତି। ଏଥିପାଇଁ ମୁଁ ଈଶ୍ୱରଙ୍କର ସେବା କରିବି। 2 ନମ୍ବର ବିଷୟ ହେଲା ତାହାଙ୍କ ଦ୍ୱାରା ପାପ କ୍ଷମା ମୁଁ ପାଇଛି। ମାର୍କ 2ର 10 ପଦରେ ଲେଖାଯାଇଛି ମନୁଷ୍ୟ ପୁତ୍ରର ଅଧିକାର ଅଛି ଆମମାନଙ୍କର ପାପ କ୍ଷମା କରିବା ପାଇଁ। ତ ଯଦି ଦେଖିବେ ଆପଣମାନେ ଯେ ମନୁଷ୍ୟ ପୁତ୍ର ଆମମାନଙ୍କୁ କ୍ଷମା ପ୍ରଦାନ କରିଛନ୍ତି, ଏଥିପାଇଁ ତାଙ୍କର ମୁଁ ସେବା କରିବି। ଜଗତ ମୋତେ ମୋର ପାପ ମୋତେ ଉଦ୍ଧାର କରିନାହିଁ, ଜଗତ ମୋର ପାପର ମୋତେ ଉଦ୍ଧାର ଦେଇନାହିଁ, କିନ୍ତୁ ପରମେଶ୍ୱର ମୋର ପାପର ମୋତେ ଉଦ୍ଧାର କରିଛନ୍ତି। ମୁଁ ଦହଲା କାଦୁଅରେ ଛଟପଟ ହେଉଥିବା ସମୟରେ, ଆମେମାନେ ଦହଲା କାଦୁଅରେ ପଡ଼ିଥିବା ସମୟରେ ଜଗତର ଅନେକ ଲୋକ ଆମକୁ ପଚାରେ ନାହିଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗର ସିଂହାସନ ଛାଡ଼ିକି ଆପଣଙ୍କ ପାଇଁ ମୋ ପାଇଁ ଜଗତକୁ ଆସିଲେ ଏବଂ ଆମମାନଙ୍କର ପାପକୁ ସେ ମୋଚନ କଲେ। ଆମମାନଙ୍କର ପାପକୁ କ୍ଷମା କରିଥିବାରୁ ଈଶ୍ୱରଙ୍କର ସେବା ଆମେ କରିବା ଉଚିତ। ଯଦି ଦେଖିବେ 3 ନମ୍ବର ବିଷୟ ହେଲା ମୁଁ କାହିଁକି ଈଶ୍ୱରଙ୍କ ସେବା କରିବି? କାରଣ ଈଶ୍ୱର ହେଉଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ପଥ, ସତ୍ୟ ଏବଂ ଜୀବନ। ତାଙ୍କ ଦେଇ ନଗଲେ ପିତାଙ୍କ ନିକଟକୁ ଆମେ ଯାଇପାରିବା ନାହିଁ। ଏଥିପାଇଁ ଈଶ୍ୱରଙ୍କର ସେବା କରିବା। ଏବଂ 4 ନମ୍ବର ବିଷୟ ହେଲା ତାହାଙ୍କଠାରେ ପରିତ୍ରାଣ ଅଛି, ଏଥିପାଇଁ ମୁଁ ସେବା କରୁଅଛି। ଏବଂ ପଞ୍ଚମ ନମ୍ବର ବିଷୟ ହେଲା ଯେ ବାଇବେଲ ଆମମାନଙ୍କୁ ଶିକ୍ଷା ଦିଏ ଯେ ଈଶ୍ୱରଙ୍କର ସେବା କର, ଏଥିପାଇଁ ଆମେ ସେବା କରୁଛୁ। 1 ନମ୍ବର ବିଷୟ ଦେଖିଲୁ ଆମେ ଅଟଳ ରାଜ୍ୟ ପ୍ରାପ୍ତ, ଯେଉଁ ରାଜ୍ୟକୁ କେବେ ହଲେ ନାହିଁ, ଅନସେକେବୁଲ୍, ସେଇ ରାଜ୍ୟ ଆମେ ପାଇଥିବାରୁ ଈଶ୍ୱରଙ୍କ ପ୍ରଶଂସା କରିବା, ଈଶ୍ୱରଙ୍କ ସେବା କରିବା। ଏବ୍ରୀ 12:29। 2 ନମ୍ବର ବିଷୟ ହେଲା ତାହାଙ୍କ ଦ୍ୱାରା ପାପ କ୍ଷମା ପାଇଥିବାରୁ ତାହାଙ୍କର ସେବା କରିବା, ମାର୍କ 2:10। ଏବଂ 3 ନମ୍ବର ବିଷୟ ହେଲା ସେ ପଥ, ସତ୍ୟ, ଜୀବନ ହୋଇଥିବାରୁ ତାହାଙ୍କର ସେବା କରିବା, ଯୋହନ 14:6 ଆମେ ଜାଣୁ ଏ ପଦ। ଏବଂ 4 ନମ୍ବର ବିଷୟ ହେଲା ତାହାଙ୍କଠାରେ ପରିତ୍ରାଣ ଅଛି, ପ୍ରେରିତ ପୁସ୍ତକ 4:12 ପଦ ଅନୁସାରେ ତାହାଙ୍କଠାରେ ପରିତ୍ରାଣ ଅଛି, ଏଥିପାଇଁ ତାହାଙ୍କର ସେବା କରିବା। ଏବଂ ପଞ୍ଚମ ନମ୍ବର ବିଷୟ ହେଲା କାରଣ ବାଇବେଲ ଆମମାନଙ୍କୁ କହେ ତାହାଙ୍କର ସେବା କର, ପ୍ରେରିତ 20:19, ପ୍ରଥମ ସାମୁଏଲ 12:20, ଏଥିପାଇଁ ତାହାଙ୍କର ସେବା କରିବା। ତ ଈଶ୍ୱରଙ୍କର ସେବା କରିବା ଦ୍ୱାରା ଆମମାନେ ଆଶୀର୍ବାଦ ପ୍ରାପ୍ତ ହଉ, ଆମମାନଙ୍କର ମନରେ ଗୋଟେ ପ୍ରକାର ଆନନ୍ଦ ଥାଏ। ଏଥିପାଇଁ ଈଶ୍ୱରଙ୍କର ମହାନାମରେ ଧନ୍ୟବାଦ ହଉ। ପରମେଶ୍ୱର ଆଜିର ଦିବସ ଦେଖାଇଲେ, ଏହି ଛୋଟ ଡିଭୋସନ ମାଧ୍ୟମରେ ଆମେ ସମସ୍ତଙ୍କୁ ପରମେଶ୍ୱର ଆଶୀର୍ବାଦ କରନ୍ତୁ। ଆମେନ୍।